ବାଇ ଲକୁ ପ୍ରତ୍ୟାହାର ନେଇକି ସେହି ପ୍ରସଙ୍ଗରେ ଲିଙ୍ଗରାଜ ମନ୍ଦିରର ସେବାୟତମାନେ ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସେଠାକୁ।
ଏବଂ ସେବାୟତମାନଙ୍କ ଯେଉଁ ଆଘାତ ଆସିଛି, ତାକୁ ଆମେ ଆଜି ସହିପାରୁନାହିଁ। କାହିଁକି ନା ଯେହେତୁ ଏଇ ସୌନ୍ଦର୍ଯ୍ୟକରଣ ପାଇଁ ଆମେ ସମସ୍ତ ପ୍ରକାର ସେବାୟତ ହୁଅନ୍ତୁ ବା ଏଠି ଅଧିବାସୀ, ପୁରୁଣା ଭୁବନେଶ୍ୱର ଅଧିବାସୀମାନେ ତ୍ୟାଗ କରିଛନ୍ତି ମୂଲ୍ୟବାନ ଜମିକି, ବ୍ୟବସାୟ ପ୍ରତିଷ୍ଠାନକୁ, ଏଇ ସୌନ୍ଦର୍ଯ୍ୟକରଣକୁ କିପରି କରା ନଯାଇପାରିବ ତାହା ଗୋଟେ ଚକ୍ରାନ୍ତ କରାଯାଇ ଏଇ ଉଦ୍ଦେଶ୍ୟମୂଳକ ଭାବେ ଏଇ ଜିନିଷ ଗୁଡ଼ାକୁ ପରିସୀଭୂତ କରାହେଇଛି। ଯଦି ସେଇ ଆଇନକି ପୁରୀରୁ ଉଚ୍ଛେଦ କରାପାଇଲା, ତାହେଲେ ଏଇ ଆଇନ ଲିଙ୍ଗରାଜ ପାଇଁ କାହିଁ କରାଯାଉନି? ତେଣୁକରି ଆମେ ସମସ୍ତେ ସେବାୟତଙ୍କ ତରଫରୁ ଆଜି ଦାବି କରୁଛୁ ଯେ କେନ୍ଦ୍ର ସରକାରଙ୍କ ପାଖେ ଦାବି କରୁଛୁ, ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରାଯାଉ, ନହେଲେ ଆନ୍ଦୋଳନ କରାଯିବାର ଆମର ଉଦ୍ଦେଶ୍ୟ ରହେ।
ଲିଙ୍ଗରାଜ ମନ୍ଦିର ପାଇଁ କଣ ବାଇଲ ଆସିଛି?
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପାଇଁକି ବାଇଲ ନ ଆସିଲେ ମଧ୍ୟ ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁକି ବାଇଲ ଆସିଛି। ତ ଆପଣ ଦେଖିବେ, ଯେଉଁ 300 ମିଟର ଦୂରତା ଯେଉଁ ସେମାନେ ଲେଖିଛନ୍ତି, ତ ଅନନ୍ତ ବାସୁଦେବ ମନ୍ଦିରଠୁ 300 ମିଟର ଦୂରତା ହେଲେ ମଧ୍ୟ ଲିଙ୍ଗରାଜ ମନ୍ଦିର କଭର କରୁଛି। ତ ୟା ଭିତରେ ମଧ୍ୟ ସମସ୍ତ ସେବାୟତମାନଙ୍କର ଘର ମଧ୍ୟ ଅଛି। ତ ଆମେ ଯେ ବାଇଲରୁ ଯାହା ଜାଣିଲୁ ଯେ କୌଣସି ସେବାୟତମାନେ ଘର ମଧ୍ୟ ବି ରିପେୟାରିଂ କରିବାକୁ ହେଲେ ମଧ୍ୟ monument archaeological authority, monument authority permission ନେବାକୁ ପଡ଼ିବ, ଯାହାଦ୍ୱାରା କି ଆମ ସେବାୟତମାନଙ୍କ ଘର ପ୍ରଭାବିତ ହେଉଛି ଏବଂ ଆମେ ସେବାୟତମାନଙ୍କ ଘର ତିଆରି କରିବାରେ ଅସୁବିଧା ହେବ। ଏବଂ ଲିଙ୍ଗରାଜ ମନ୍ଦିର ଚାରିପାର୍ଶ୍ୱରେ ଯେଉଁ ଆପଣଙ୍କର ଏକାମ୍ର ଯୋଜନା, ଯେଉଁ ବିକାଶ କାର୍ଯ୍ୟ ରାଜ୍ୟ ସରକାର ନେଇଛନ୍ତି, ତାହା ମଧ୍ୟ ପ୍ରଭାବିତ ହେଉଛି। ତେଣୁ ଲିଙ୍ଗରାଜ ମନ୍ଦିର ବା ଆପଣଙ୍କର ଅନନ୍ତ ବାସୁଦେବ ମନ୍ଦିରକୁ, ବ୍ରହ୍ମେଶ୍ୱର ମନ୍ଦିରକୁ କୌଣସି ମ୍ୟୁଜିୟମ୍ ହିସାବରେ ତୁଳନା କରାନଯାଉ। କାରଣ ଇଏଟା ହେଲା ଦେବଦେବ ମହାଦେବଙ୍କର ପୀଠ। ଇଏ 4.5 କୋଟି ଓଡ଼ିଆବାସୀଙ୍କର ଏଇଲା ଲିଙ୍ଗରାଜ ମନ୍ଦିର ହେଉଛି ସର୍ବଶ୍ରେଷ୍ଠ ମହାଦେବ ମନ୍ଦିର। ଏଇଟାକୁ କୌଣସି ସମାଧି ବା ମକବରା ସହିତ ସମାନ କରାନଯାଉ। ତେଣୁକରି ଆମର ଦାବି ହେଉଛି, ଲିଙ୍ଗରାଜ ମନ୍ଦିର ବା ତାର ପାରିପାର୍ଶ୍ୱିକ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ବା ବ୍ରହ୍ମେଶ୍ୱର ମନ୍ଦିର, ରାଜ୍ୟ ସରକାର ଯେଉଁ ବିକାଶ କାର୍ଯ୍ୟ କରୁଛନ୍ତି, ସେ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଏକ ଷଡ଼ଯନ୍ତ୍ର ହେଇଛି। ତେଣୁ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଆମେ ସମସ୍ତ ସେବାୟତ ନିଯୋଗ ତରଫରୁ ଆଜି ଏକତ୍ରିତ ହେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯଦି 24 ଘଣ୍ଟା ଭିତରେ ଏ ବାଇଲ ପ୍ରତ୍ୟାହାର ନ କରାଯାଏ, ତାହେଲେ ସମସ୍ତ ସେବାୟତ ତରଫରୁ ଆମେ ଆସନ୍ତାକାଲି ଦରକାର ପଡ଼ିଲେ ଆମେ ଏଠି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ଏହାର ପ୍ରତିବାଦ କରିବୁ।
ଆଚ୍ଛା ଦେଖନ୍ତୁ, ବିଜେପିର ସାଂସଦ, ବିଜେଡିର ସାଂସଦ ସମେତ ଯାଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ ଜଗନ୍ନାଥ ମନ୍ଦିର ପାଇଁ, 24 ଘଣ୍ଟାରେ ପ୍ରତ୍ୟାହୃତ ହେଲା। ହେଲେ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ କିମ୍ବା ବ୍ରହ୍ମେଶ୍ୱର ମନ୍ଦିର ପାଇଁ କାହିଁକି ନୁହେଁ?
ଏଇଟା ଗୋଟେ ଷଡ଼ଯନ୍ତ୍ର। କାରଣ ଗୋଟିଏ ମେମୋ, ଗୋଟିଏ ଚିଠି ନମ୍ବରରେ ଏଇ ଅର୍ଡରଟି ପାସ୍ ହେଇଥିଲା। ଯଦି ସେଇ ଗୋଟିଏ ସମାନ ଚିଠିରେ ଯଦି ଜଗନ୍ନାଥ ମନ୍ଦିରଟାକୁ କାଟି ଦେଇ ପାରିଲେ, ତାହେଲେ ସେ ଚିଠିଟା କାହିଁକି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାନଗଲା? ତାକୁ ବ୍ରହ୍ମେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିରଟାକୁ ଅଲଗା କରିଦେଲେ ଏବଂ ଲିଙ୍ଗରାଜ, ଜଗନ୍ନାଥ ମନ୍ଦିରକୁ ଅଲଗା କରିଦେଉଛି। ମାନେ ଏମାନେ ବର୍ତ୍ତମାନ ରାଜନୀତି ଦଳ ବର୍ତ୍ତମାନ ଠାକୁରଙ୍କୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି।
କେଉଁ ରାଜନୈତିକ ଦଳ?
ଯେଉଁମାନେ ଜଗନ୍ନାଥ ମନ୍ଦିର ପାଇଁକି ପ୍ରତ୍ୟାହାର କରିକିରି ଅନନ୍ତ ବାସୁଦେବ, ବ୍ରହ୍ମେଶ୍ୱର ମନ୍ଦିରଟାକୁ ରଖିଲେ, ସେ ଠାକୁରଙ୍କୁ ଏଠି ଭାଗ ଭାଗ କରୁଛନ୍ତି। କାରଣ ଯୋଜନା, ରାଜ୍ୟ ସରକାର ଯୋଜନା ସବୁଠି ଚାଲିଛି, ଜଗନ୍ନାଥପୁରୀରେ ଚାଲିଛି ଏବଂ ଲିଙ୍ଗରାଜ କ୍ଷେତ୍ର, ଏକାମ୍ର କ୍ଷେତ୍ରରେ ମଧ୍ୟ ଚାଲିଛି। ତେଣୁକରି ରାଜ୍ୟ ସରକାର ଯୋଜନା କରୁଛନ୍ତି। ଯେତେବେଳେ ଏ ଯୋଜନା ନ ହେଇଥିଲା, ଏଏସ୍ଆଇ 50 ବର୍ଷ ହେଲା ଆସିଲାଣି, ଯେତେବେଳେ ଲୋକମାନେ ଏଠି ଘର ଦ୍ୱାର ମାଡ଼ି ବସିଥିଲେ ବା ଜବରଦଖଲ କରିଥିଲେ, ସେତେବେଳେ ଏଏସ୍ଆଇ କେଉଁଠି ଯାଇଥିଲା? ଭାଗ ଭାଗ ନିଶ୍ଚିତ ରାଜନୈତିକ ଦଳ ମାନେ ଭାଗ ସେଇଟା ଷଡ଼ଯନ୍ତ୍ର ଯିଏ କରିଥିବେ, ଯିଏ ଆଇନଟାକୁ ଯିଏ ବିଜ୍ଞପ୍ତି ଜାରି କରିଛନ୍ତି, ସେ ନିଶ୍ଚିତ ଷଡ଼ଯନ୍ତ୍ର କରିଥିବେ।
ସ୍ଥାନୀୟ ବିଧାୟକ, ସାଂସଦ କାହିଁକି ଦାବି ରଖୁନାହାନ୍ତି କେନ୍ଦ୍ର?
ନିଶ୍ଚିତ ସ୍ଥାନୀୟ ବିଧାୟକ କାଲି ଟ୍ୱିଟ୍ କରିକି କହିଛନ୍ତି।
ବିଧାୟକ ଏଥିପାଇଁ ମୁହଁ ଖୋଲି ସାରିଲାଣି, କହିଛନ୍ତି, ଟ୍ୱିଟ୍ କରିଛନ୍ତି। ଶୁଣନ୍ତୁ ଆଜ୍ଞା, ଟ୍ୱିଟ୍ କରିଛନ୍ତି ସେ।
ଆମେ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହନ୍ତି। ଆମେ ହେଲୁ ସେବାୟତ। ନାଇଁ ସାର୍, କଣ କହିବେ? ଆମେ ହେଲୁ ସେବାୟତ ମାନଙ୍କର ସମ୍ପାଦକ, ଚାରିଟି ନିଯୋଗର ସମ୍ପାଦକ। ଆମେ କୌଣସି ରାଜନୈତିକ ଦଳ ସାଙ୍ଗେ ସମ୍ପୃକ୍ତ ନୁହେଁ। ଆମେ ଆମମାନଙ୍କର ଯେଉଁ ଅସୁବିଧା ହେବ, ସୁବିଧା ହେବ, ସେଥିପାଇଁ ଇଏ ରଖୁଛୁ। ଆମକୁ କୌଣସି ରାଜନୈତିକ ଉତ୍ସାହିତ କରିବା, ପ୍ରୋତ୍ସାହନ କରିକି କରୁନାହାନ୍ତି। ତେଣୁ ବିଧାୟକ ମାନେ କଣ କରିବେ, ଆପଣ ବିଧାୟକଙ୍କୁ ପଚାରି ପାରନ୍ତି।
ସାର୍, ଆପଣ କିନ୍ତୁ ଚାହୁଁଛନ୍ତି କି ଯେହେତୁ ଲିଙ୍ଗରାଜ ମନ୍ଦିର ପାଇଁ, ଅନନ୍ତ ବାସୁଦେବ, ବ୍ରହ୍ମେଶ୍ୱର ମନ୍ଦିର ପାଇଁ ସ୍ଥାନୀୟ ବିଧାୟକ, ସାଂସଦ ବି ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିବା କଥା, ଭେଟିବା କଥା, ଯଥାଶୀଘ୍ର ପ୍ରତ୍ୟାହାର ହେବା ପାଇଁ?
ନିଶ୍ଚିତ, ଆମେ ତ ସେ ଦାବି କରୁଛୁ ତାଙ୍କ ପାଖରେ, ତୁରନ୍ତ ଏହା ପ୍ରତ୍ୟାହାର କରାଯାଉ।
ତ ଆଗାମୀ ଦିନରେ କଣ କରିବେ? ଆସନ୍ତାକାଲି କଣ କରିବେ?
ଆନ୍ଦୋଳନ ହେବ, ଦରକାର ପଡ଼ିଲେ ଲିଙ୍ଗରାଜ ସେନା ଏଠି ଗୋଟେ ଗଢ଼ା ହେଇଛି, ଏଇ ତାକୁ ମଧ୍ୟ ଆମର ସହଯୋଗ ମାଗିବୁ। ସେଥିରେ ସମସ୍ତ ସେବାୟତ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଗଣ ଆନ୍ଦୋଳନ କରିବୁ ଆମେ।